ନବରଙ୍ଗପୁରରେ ସାଇବର ଠକେଇ ଅଭିଯୋଗ। ଠକେଇର ଶିକାର ହେଲେ ଅବସରପ୍ରାପ୍ତ କର୍ମଚାରୀ। ତେନ୍ତୁଳୀଖୁଣ୍ଟି ବ୍ଲକ ଫଟାଗୁଡା କଲୋନୀର ଅବସରପ୍ରାପ୍ତ କର୍ମଚାରୀ ଅର୍ଜୁନ ନାୟକ ଷ୍ଟେଟବ୍ୟାଙ୍କ ଖାତାରୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗତ 19 ତାରିଖରେ ଅର୍ଜୁନ ନାୟକଙ୍କ ବ୍ୟାଙ୍କ ଖାତାରୁ 10,000 କରି ଦୁଇଥର ଏବଂ 10,000 ଟଙ୍କା ଲେଖାଏଁ 8 ଥର ଭଦ୍ରକ ଭଣ୍ଡାରୀପୋଖରୀ ଗ୍ରାମର ଏଟିଏମ୍ରୁ ବାହାର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏଟିଏମ୍ରୁ 10,023 ଟଙ୍କା 60 ପଇସା ଉଠାଯାଇଥିବାରୁ ଏହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏନେଇ ଏକ ମାମଲା ଖାତିଗୁଡ଼ା ଥାନାରେ ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଜଣେ କିଏ ଫୋନ୍ କଲା ମୋତେ, ଜଣେ କିଏ ଫୋନ୍ କଲା ଯେ ଶୁଣିଲୁ ନେଇକି ତମେ 10,000 ଟଙ୍କା ବାହାର କରିଛ କି ବୋଲିକିରି କହିଲା। ତେଣୁକରି ନେଇକି ମୁଁ ସେଇଟା ଶୁଣିକରି ନେଇକି ବ୍ୟାଙ୍କକୁ ଶୀଘ୍ର ପଳେଇଲି। ବ୍ୟାଙ୍କରେ ଯାଇକି ଦେଖିଲା ବେଳକୁ ପଚାରିଲି ବ୍ୟାଙ୍କ ମ୍ୟାନେଜରକୁ, ଆର୍ ମୋର ଷ୍ଟେଟମେଣ୍ଟ ମଧ୍ୟ ବାହାର କଲି ଯେ ମୋର ଆକାଉଣ୍ଟରୁ ନେଇକି 10,000 ଟଙ୍କା ନେଇଯାଇଛନ୍ତି ଓ ବିନା ଓଟିପିରେ। ପ୍ରଶାସନକୁ ଅନୁରୋଧ କରୁଛି, କେମିତି କରିକି ମୋର ଟଙ୍କା ଯଦି ନେଇକି ମୋତେ ଏତେ କଷ୍ଟର ଟଙ୍କା ଶୁଣିଲୋକ ନେଇକି କ'ଣ କରାଗଲା ବୋଲି କହିଲେ ମୁଁ ଫେରି ପାଇଲେ ମୁଁ ଚିର ଉପକୃତ ହେବି।